ଟଙ୍କା ଦିଅ, ଟଙ୍କା ଦିଅ ମତେ।
ମୋ ପୁଅ ଏମିତି କାଇଁ ହଉଛି?
ବୋଉ, ଟଙ୍କା ଦେ, ଟଙ୍କା ଦେ।
ଟଙ୍କା ଟଙ୍କା ହଉଛୁ। ସେଦିନ ଗୋଟେ ଟଙ୍କା ଟଙ୍କା ହେଲେ ଘୋଷାରି ଘୋଷାରି ଡାକ୍ତର ପାଖକୁ ନେଇ ମୋ ପେଟରୁ କଳକବଜା କାଟିକି ବିକ୍ରି କରିଦେଲୁ। ପୁଣି ଆଜି ଟଙ୍କା ଟଙ୍କା ହଉଛି। ଏତେ ଟଙ୍କା ଆଣିଛୁ, ତୁ କଣ କଲୁ?
ଏ ବୋଉ, ସେ ଟଙ୍କା ଅଫଜଲ ଖାନ ନେଇଗଲା।
ଇଲୋ ହେଇଲୋ।
ଏ ମୁଁ ବଞ୍ଚିବି କେମିତି?
ଆରେ, ସେ ଅଜଗର ଖାନ କିଏ?
ତମେ ତ ବୋଉ,
ସବୁ ତାକୁ ଟଙ୍କା ଦଉଥିଲୁ? ଟଙ୍କା ନହେଲେ ତୁ ବଞ୍ଚି ପାରିବୁନି, ଏମିତି କାଇଁ କହୁଛୁ?
ଏ ବୋଉ, ଭାଇ ଆସିଛନ୍ତି, କୃଷ୍ଣ ଆସିଛନ୍ତି। ଏଟା ଟଙ୍କା ମାର, ଟଙ୍କା ଦେବି।
ବୋଉ, ତୁ କଣ ଚିହ୍ନି ପାରୁନୁ? ମୁଁ ପରା ତୋ ଝିଅ କୃଷ୍ଣା। ବୋଉ।
ଆରେ ବୋଉ, ଆମ କୃଷ୍ଣ ଭଲ ହେଇଛି, ଭଲ ହେଲା ପରେ ତତେ ହିଁ ଖୋଜିଲା।
ଆରେ ଠିଆ ହେଇ ଚାଲିଛି କଣ ବୋଉ? ତୋ ଝିଅକୁ କୋଳକୁ ନେ।
ମୋର କେହି ଝିଅ ନାହିଁ, ମୋର ଗୋଟାଏ ପୁଅ, ସେ ହଉଛି ରକି।
ଏ ଭାଇ, ତୁ ବା ବଡ ଲୋକରେ ବାହାଇଛୁ, ଏ ତୋ ପାଖରେ ବହୁତ ଟଙ୍କା ଥିବ, ଟଙ୍କା ଦେ।
ଗୋଟେ ଟଙ୍କା ବି ଦେବିନି।
ଆପଣ ମୁହଁ ଦିଟା ଗୋଟେ ଚାଲି ଆସିଛ। ହେ, ଚାଲ ଚାଲ, ସମସ୍ତେ ରକି ସାଙ୍ଗେ ଚାଲ ଚାଲ।
ଚାଲିଯିବୁ ରେ ବୋଉ, ଆମେ ତ ସମସ୍ତେ ଚାଲିଯିବୁ। ଚଗଲା ଭାଇ, ଗୋପୀ ଭାଇ, ଏମାନେ ସେ ସାବତ ପୁଅ, ହେଲେ ମୁଁ କଣ ତୋ ନିଜ ଝିଅ? ତୁ ମତେ ପର କରିଦେଇ ରକି ଭାଇ ବୋଲି କଲୁ। ଜାଣିଛୁ ମୋ ଜୀବନ କିଏ ବର୍ବାଦ କରୁଛି? ମୋ ଜୀବନକୁ ବର୍ବାଦ କରୁଛି ତୋ ପୁଅ ରକି। ସେଦିନ ସମାନ ତମେ ଜେଜେ ମେଡିକାଲ ଚାଲିଗଲ, ଆଉ ରକି ଭାଇ ମତେ କହିଲା, ଡାକ୍ତର ନୂଆ କରି ବାବୁ ଆସିଛନ୍ତି, ତୁ ଖାଇବା ଯା। ମୁଁ ସେଠି ଖାଇବା ଗଲି, ଆଉ ତାପରେ ସେ ଅଫଜଲ ଖାନ ମୋର ସବୁ ସର୍ବନାଶ କରିଦେଲା ରେ ବୋଉ, ଏ ସବୁ ସର୍ବନାଶ କରିଦେଲା।
ଆଉ ତୁ କିଛି ନ ବୁଝି ନ ସୁଝି ସବୁ ଦୋଷକୁ ମୋ ମୁଣ୍ଡରେ ଲଦିଦେଲୁ। ସେ ଅଫଜଲ ଖାନ କଥା ତ ପରେ ବୁଝିବି, ଆଗ ୟା କଥା ବୁଝିବି। ଏ ରକି, କହ, ଆମ ବୋଉର ଜୀବନ କାଇଁ ନଷ୍ଟ କରୁଛୁ?
ଚାଲ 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 ରେ। ତୋର ତ ବହୁତ ସାହସ, ଆଁ? ମୋ ଆଖି ସାମ୍ନାରେ ମୋ ପୁଅକୁ ଚଢି ଯାଉଛୁ, କିଏ ରେ ତୁ? ଚୁପଚାପ ଠିଆ ହ। ବେଶୀ ଗୋଟେ ଆସି ଦେଖେଇଗଲା। ଇଲୋ ହେଇଲୋ, ଆରେ ରକି, ମୁଣ୍ଡଟା କେମିତି ପିଟୁଛୁ କାହିଁକି? ହେ, ତୁ ଭିଟାମିନ୍ ଚିନି ଖୋଜୁଛୁ ନା?
ହଁ, ଦେ ଦେ ଦେ, ଜଲ୍ଦି ଜଲ୍ଦି ଦେ।
ମୁଁ ରଖିଛି।
ମୁଁ ତଣ୍ଟି ଶୁଖିଗଲାଣି, ଜଲ୍ଦି ଦେ।
ତାକୁ ନ ଖାଇଲେ ତଣ୍ଟି ଶୁଖିଯିବ।
ହଁ,
ହେ ଭଗବାନ, ତାହେଲେ କାହିଁ ଆମର ଖାଉଥିଲୁ ଯେ? ହଉ, ହେଲା ହେଲା, ଶୁଣୁ ଶୁଣୁ, ଆଜି ମୋ ନିଜ ହାତରେ ମୁଁ ତତେ ଖୁଆଇଦେବି, ଜାଣିଲୁ? ପିଲାଦିନେ ଛତୁଆ ଗୋଳେଇ କୋଳରେ ଶୁଆଇ ଖୁଆଇ ଦଉଥିଲି। ଆଜି ଭାରି ଇଚ୍ଛା ହଉଛି ମୋ ପୁଅକୁ ମୋ ନିଜ ହାତରେ ଭିଟାମିନ୍ ଚିନି ଖୁଆଇଦେବି। ଆ, ଏଇଠି ବସିବା। ଆ, ମା ପୁଅ ଏଇଠି ବସିବା।
ଆଲୋ ବୋଉ, ଇଏ କଣ ହଉଛି ବୋଉ?
ସାପ ତ ବୋଉ ବେ। ବୋଉ କଣ ହଉଛୁ? ସାପ ତ ବୋଉ ମୁଁ। ଆରେ, ଏମିତି ଖୋଲା ହବ ନା? ଆରେ, ତତେ କହିଲି ନା, ମୋର ଭାରି ଇଚ୍ଛା ହଉଛି, ମୁଁ ତତେ ଖୁଆଇଦେବି। ଆ, ମୋ କୋଳକୁ ଆ। କିରେ, ଦେଖିବୁନି ଢୋକିଲେ ଗୋଟେ ଦେବି। କୋଳକୁ ଆ। ଟଙ୍କା ଟଙ୍କା ମୋ ପୁଅ ଖାଇବ ଭିଟାମିନ୍ ଚିନି। ଆ, ଆ, ଆ।
ତୋ ନିଜ ହାତରେ ତୋ ନିଜ ପୁଅକୁ ମାରିଦେଲୁ।
ବହୁତ ଆଗରୁ ଏଟାକୁ ମାରିଦବାର ଥିଲା। ଏଇଟା ମରିଯାଇଥିଲେ ମୋ ଝିଅର ଇଜ୍ଜତ ଯାଇନଥାନ୍ତା। ଆରେ, ପେଟ କାଟି ଏଟାକୁ ଜନ୍ମ ଦେଇଥିଲି, ହେଲେ ଏଇଟା ମୋ ପେଟରୁ କଳ କବ୍ଜା କାଟି ବିକ୍ରି କରିଦେଲା। ସେ ଦୁଃଖକୁ ସହିଗଲି, କାହିଁକି ନା ମୋ ପୁଅ ଧାର କରଜରେ ବୁଡ଼ିକି ରହିଥିଲା ନା। ଏଇ କଥା ଭାବି ମନକୁ ବୁଝେଇଦେଲି, ବୁଝେଇଦେଲି ମନକୁ। କିନ୍ତୁ ଯେତେବେଳେ ଜାଣିଲି ଏଇଟା ଟଙ୍କା ପାଇଁ ମୋ ଝିଅର ଇଜ୍ଜତ ବିକି ଯାଇଛି, କାହିଁକି ବଞ୍ଚେଇ ରଖିଥାନ୍ତି, ମାରିଦେଲି। କେବଳ ସେଇଥିପାଇଁ ଏଟାକୁ ମୁଁ ମାରିଦେଲି। ଏଟା ମୁଁ ନୁହଁ, ଏ ଦୁନିଆର ସବୁ ମାଙ୍କୁ କହୁଛି, ଯୋଉ ପୁଅମାନେ ୟା ଭଳି ନିଶା ବେପାର କରୁଛନ୍ତି, ଅନ୍ୟମାନଙ୍କୁ ନିଶାରେ ବୁଡ଼େଇ ରଖୁଛନ୍ତି, ସେ କୁଳାଙ୍ଗାର ମାନଙ୍କୁ ଏମିତି ମାରିଦେବା ଉଚିତ, ଏମିତି ମାରିଦେବା ଉଚିତ ସେମାନଙ୍କୁ। ଜଗା, ଗୋପିଆ, ତମେ ଦି ଜଣ ମୋ ସାବତ ପୁଅ ବୋଲି ଏ ଘରକୁ ଆସିବା ଦିନରୁ ତମ ପ୍ରତି ଅନ୍ୟାୟ କରିଚାଲିଥିଲି, କିଛି ବି ପ୍ରତିବାଦ କଲନି। ଆଉ ଜଗା, ତୁ ସାବତ ଭଉଣୀର କଳଙ୍କ ମୁଣ୍ଡକୁ ନେଇଗଲୁ। ଯଦି ମା ହେଇ ତୋ ପାଖରେ ହାତ ଯୋଡ଼ିଦେବି ତୋ ଆୟୁଷ କମିଯିବ, ହେଲେ ଠାକୁରଙ୍କୁ ହାତ ଯୋଡ଼ିଲି, ହେ ଠାକୁରେ, ଏମିତି ପୁଅ ଏ ଦୁନିଆର ସବୁ ବାପା ମାଙ୍କୁ ମିଳୁ। ହେଲେ ମୋ ଭଳି ଗୋଟେ ରାକ୍ଷସୀ ମା କୌଣସି ପୁଅ ଝିଅଙ୍କୁ ନ ମିଳୁ।
ପୁଅ ବୁଝେ ନାହିଁ ମମତାର ମୂଲ, ଆଉ ଆଖିରୁ ଦୁନିଆ ଦେଖୁଛି ଦେଖୁଛି ତୋ।